ହେମନ୍ତ କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ପୋଇ କିସ କଲା, କେମନ୍ତେ ହୋଇଣ ରହିଲା। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ତହିଁର ବିଧାନ। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର, ତପୋଇକି ବିବାହ କର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିଲ ଉଚିତ ଯେ ସାଧୁ ଶ୍ରେଷ୍ଠ ଗୁଣବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ, ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ କହିଲେ ନ ସରି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାଙ୍କ ପୁତ୍ର ଗୁଣବନ୍ତ, ତପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ, କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ ଯେ ବିଧି ବିଧାନ ଭିଆଇ, କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣ, ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳିଲେ, ସମସ୍ତେ ହୁଳ ହୁଳି ଦେଲେ। ବସ୍ତ୍ରଭୂଷଣ ଅଳଙ୍କାର ଯେ ପୂଜା ବିଧି ଉପଚାର ଦେଇଣ ସମସ୍ତେ ପୂଜନ୍ତି। ଯୁବତୀ ହୁଳ ହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତେ ଉଛୁଳେ ଶବଦ। ସେଠାରୁ ହୁଅନ୍ତେ ମେଲାଣି, ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ। ଯୁବତୀ ହୋଇ ଏକ ମେଳ ତୁରିତେ ତହୁଁ ପୋଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ। ଏଥି ଉତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତି ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ଉଚ୍ଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉରି ପକାଇ ଅଷ୍ଟରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଝିନ ବସନ ପିନ୍ଧାଇଣ, ଦେବାଙ୍ଗ ବସ୍ତ୍ର ଉପରାଣ ଦେଇଣ। କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାଅନ୍ତି, ଯୁବତୀ ହୁଳ ହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାଦ, ବ୍ରାହ୍ମଣେ ପଢୁଛନ୍ତି ବେଦ। ଜନଗହଳି ନୁହେଁ ପଶି, ଦେଖି ବର କନ୍ୟାକୁ ତୋଷି ସମସ୍ତେ ଧନ୍ୟ ଧନ୍ୟ କଲେ। ବିବାହ ଉତ୍ସବ ବଢାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସାତ ଭାଇଙ୍କି ଅଣାଇଲା, ବିରଞ୍ଚି ସାଧବ ଉଠିଲା। ବୋଇଲା ମେଲାଣି ଆମ୍ଭଙ୍କୁ ବହନ ଦିଅ ହେ ଯିବାକୁ। ଶୁଣି ତ ନଏ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ। ମୁଦ କରିଣ ଗଜ ଦୋଳି ବସାଇ ତପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗେ ଅଣାଇଲା। ଉପରେ ଟଣାଇଲା ସେହି ଦେଖି ଆନନ୍ଦ ତପୋଇ। ଚନ୍ଦ୍ରକୁ ବେଡ଼ି ଯେନେ ତାରା, ଅତି ସୁନ୍ଦର ଦିଶେ ତୋରା। ଦେଖିଣ ନଗ୍ର ନାରୀ ମାନ ବୋଲନ୍ତି ଧନ୍ୟ ତୋ ଜୀବନ। ସାତ ଭାଇରେ ତପୋଇ ଦଣ୍ଡେ ମୂର୍ଚ୍ଛନ୍ତି ନାହିଁ କେହି। ଭାଉଜେ ଦେଖି ନ ପାରିଲେ, ଏହାର ଲାଗି ଦୂର ହେଲେ। ସାନ ଭାଉଜ ନଣନ୍ଦର ଦଣ୍ଡେ ହେ ନୁହେଁ ଅଭ୍ୟନ୍ତର। କେମନ୍ତେ ମୂର୍ଚ୍ଛିବି ଏହାକୁ, ଆସିବା ଯାଏ ତ ଘରକୁ। ଏମନ୍ତ ଶୁଣି ତପୋଇ ବେନି ନୟନୁ ଲୁହ ବୋହି। ଭାଉଜ କାନ୍ଦେ ଶୋକ ଭରେ, ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନା କଲେ। ଏମନ୍ତ ସୈନ୍ୟ ସଜ ହେଲେ, ଯେ ଯାହା ବାହନ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ ଆଗରେ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ ଲେଉଟି ଘରକୁ ଅଇଲେ। କନ୍ୟା ଘେନିଣ ସେଉ ଗଲେ, ଯାଇଣ ମିଳିଲେ ରାଜ୍ୟରେ। ଶୁଣ ହେ ଏଥୁ ଅନନ୍ତରେ, ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ଯେ ବଳିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ତ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା?
କହନ୍ତି କମଳ ଲୋଚନ ଶୁଣ ଗୋ ରମଣୀ ରତନ, ସେ ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ। ଏମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରଙ୍କୁ ବୋଇଲା ଭୋଦେବ, ସାପ ପାଇଲା ମୋର ନାରୀ ଦିନ ହୋଇଲା ଆସି କରି। ଏବେ ମୁଁ କରିବି କେମନ୍ତ ବିଚାରି କହ ସଚିନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ ବିମାନ ଘେନି ଯିବୁ ତେବେ ବସାଇ କରି ତୋର ନାରୀ ମଞ୍ଜୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଣ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯୋଉ ହେଲା ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରହିଣ ଥିଲା ଗୋପତରେ। ଦେଖ ଏ ଦଇବର ଗତି, ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟ ଦେଖିଲା ତାର ପତି ଆସିଣ ପଥ ଓଗାଳିଲା, ସବୁଙ୍କୁ ଘଉଡ଼ିଣ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା, ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇବେ ନିଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧାର ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ତପୋଇ ବିବାହ ଓ ସ୍ୱର୍ଗଗମନଂ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଏଥି ଉତାରୁ ଏବେ ଶୁଣ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନେ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳ ହେଲେ। ଦୂରରୁ ଶୁଭିଲା ଶବଦ ସକଳେ ହୋଇଲେ ନିର୍ବେଦ। ବୃଦ୍ଧ ବିବେକୀ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେ ଗଲା ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତ ନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ଦେବତା ସେ ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ କେ କାହିଁ ପ୍ରାଣ ଯେ ହାରିଲେ। ଏବେ କରିବା ଆମ୍ଭେ କିସ ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆଗୁ ମଲେ ଆମ୍ଭ କଷଣ ନ ଦେଖିଲେ। କହିଣ ବିକଳ ହୁଅନ୍ତି ନୟନୁ ଲୋତକ ଗଡ଼ାନ୍ତି। ଏମନ୍ତେ ଗଲା କେତେ ଦିନ ଦୁଃଖିତ ହେଲେ ଅନୁକ୍ଷଣ। ବହୁତ ହୋଇଲା କଷଣ ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ ହୋଇଲେ ଅତି ହିଁ ନିରେଖ। ସେ କୁଳ ବଧୂ ମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉସତ ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ ଶୁଣି ହୋଇଲେ ତ ସମନ। ସକଳେ ବନ୍ଧୁ ଘର ଗଲେ ଭାରିଜା ମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସନ ରତ୍ନମାନ ବହୁତ କଲେ ବିପ୍ରେଦାନ। ପୁତ୍ର ଦୁହିତା ହେଲେ ଜାତ ଏମନ୍ତେ ବଂଶ ଅପ୍ରମିତ। ସେ ସାଧବର ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଅଧ୍ୟସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କି ସୁମରି। ଓଷା ମନ୍ଦିର ଯତ୍ନ କଲେ ଚୂନରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି। ବିବିଧ ଫୁଲମାଳ ମାନ କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦଳୀ ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଯା ଘରେ ଆସି ମିଳିଲେ ପ୍ରଭାତରେ। ସମସ୍ତେ ଫୁଲ ଠୁଳ କଲେ ଜଳରେ ନେଇଣ ମେଲିଲେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମ ସୁମରଣା।
କହନ୍ତି ଯେ ମନ ଜାଣି ଦୟା କରନ୍ତି ଠାକୁରାଣୀ। ବୋଇଲା ଗୋପୀନାଥ ଦାସ ଏ ତ ପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ।